ହାଇ ସାଙ୍ଗମାନେ, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ କୁମାର ଆଉ ଗୋଟେ ନୂଆ ଫିସିଂ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଶିକାର ଆସିଛି। ତ ଦେଖିପାରୁଥିବେ ରାଇଭର, ବୁଢ଼ା ବଳଙ୍ଗ ରାଇଭର। ତେବେ ଚାଲନ୍ତୁ, ଡେରି ନକରି କାଷ୍ଟିଂ ଷ୍ଟାର୍ଟ କରିବା ଆଉ ମାଛ ଲାଗିଲେ ନିହାତି ଦେଖେଇବୁ। ଭିଡ଼ିଓ କଣ୍ଟିନ୍ୟୁ ଥାନ୍ତୁ। ପ୍ରଥମ ଶିକାର ଗାଇସ୍, ଦେଖିପାରୁଥିବେ ଶାଳଟା। ଦେଖିପାରୁଥିବେ। ଫାର୍ଷ୍ଟ ଶିକାର ଏଇଟା। ତେବେ ଚାଲନ୍ତୁ ନେକ୍ସଟ ଦେଖିବା ଆଉ। ଲାଗିଛି ଗାଇସ୍। ଛୋଟିଆଟା ସାୟଦ। ଗାଇସ୍, ଚାଲିଗଲା ଗାଇସ୍। ଗାଇସ୍, ଲାଗିଛି ବଡ଼ଟା ଗାଇସ୍। ଗୋଟେ ମିସ୍ ହେଇଥିଲା ଗାଇସ୍, ସେଇଟା ପୁରା ନେଟ୍ ହେଇଛି, ଦେଖିପାରୁଥିବେ ସାଇଜ୍। ପୁରା ମନଷ୍ଟର।
ଏଇଟା ଗାଇସ୍ ସେକେଣ୍ଡ ଶିକାର, ଗୋଟେ ତ ମିସ୍ ହେଇଗଲା। ଦେଖିପାରୁଥିବେ। ଦେଖିପାରୁଥିବେ ଗାଇସ୍, ମନଷ୍ଟର। ଗୋଟେ ମିସ୍ ହେଇଥିଲା ଛୋଟିଆଟା ଏଇଟା, ତାପରେ ଏଇଟା ବଡ଼ଟା ଲାଗିଛି। ଦେଖିପାରୁଥିବେ ଗାଇସ୍, ଜବରଦସ୍ତ ସାଇଜ୍ ଶାଳଟା। ଏଇଟା ବି ଫାର୍ଷ୍ଟ କ୍ୟାଚ୍ ହେଇଥିଲା, ସେଇଟା ବି ଶାଳଟା, ଏଇଟା ବି ଶାଳଟା। ଆଉ ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ଆଉ ଗାଇସ୍, ଆଜି ମାତ୍ର ଦୁଇଟା ଶିକାର ହୋଇଛି, ପୁରା ଜବରଦସ୍ତ ସାଇଜ୍ ଇଏ, ବିଗ୍ ବିଗ୍ ସାଇଜ୍। ତ ଗୋଟେ ମିସ୍ ହେଇଗଲା, ସେଇଟା ଛୋଟିଆ ଥିଲା, କିନ୍ତୁ ଏଗୁଡ଼ା ଦୁଇଟା ବଡ଼ ବଡ଼ ସାଇଜ୍। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଇସ୍, ସାଇଜ୍ ଦେଖନ୍ତୁ। ଦେଖନ୍ତୁ ସାଇଜ୍, ପାଖାପାଖି 3 କେଜି ପାଖାପାଖି ହେବ। ଆଉ ଏଇଟା ସେକେଣ୍ଡ ଶିକାର, ଆରଟା ଫାର୍ଷ୍ଟ ଶିକାର। ଏଇଟା 1.5 କେଜି ଖଣ୍ଡେ ହେବ। ଦେଖିପାରୁଥିବେ, ଦୁଇଟା ମାତ୍ର ଶିକାର ହେଇଛି, ଗୋଟେ ମିସ୍ ହେଇଗଲା। ତେବେ ଚାଲନ୍ତୁ, ଆଜିକା ପାଇଁ ଭିଡ଼ିଓ ଏତିକିରେ ଏଣ୍ଡ କରିବା। ଦେଖିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଲାଇକ୍ ଏବଂ ସେୟାର କରିବେ। ତେବେ ଚାଲନ୍ତୁ, ବାଏ ବାଏ,